ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଲୁ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା କ୍ରିଷ୍ଣା ଆଣ୍ଡ ଗୁଲୁ, ଆପଣମାନେ ସେଇଟା ଜାଣିଥିବେ। ମୋ ଟିକିଏ ଭୁଲ ପାଇଁ ମୁଁ ସେ ଚ୍ୟାନେଲଟା ହରେଇଲି। ଆକ୍ଚୁଆଲି ମୋ ଫୋନ୍ଟା ଖରାପ ଥିଲା, ମୁଁ ତା ଆଇଡ଼ିଟା ଭୁଲି ଯାଇଥିଲି ଆଉ ମୋର ଏତେ ଫୋନ୍ ଉପରେ ନଲେଜ୍ ନଥିଲା, ସେଥିପାଇଁ ସେ ଚ୍ୟାନେଲଟା ଆଉ ଖୋଲିଲାନି। ସେଥିପାଇଁ ମୁଁ ଏ ନୂଆ ଚ୍ୟାନେଲଟା ଖୋଲିଛି। ମୁଁ ଏଥିରେ ଆପଣମାନଙ୍କୁ ଆମର ଯେତେ ଓଷା, ବ୍ରତ, ପୁନେଇ ପରବ, ଆମ ଟ୍ରାଡ଼ିସନାଲ୍ ଖାଇବା ଆଉ ଆମ ଗାଁର ଯାନିଯାତ୍ରା ଆଉ ମୋ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ଆପଣଙ୍କୁ ପରିଚୟ କରାଇବା ମୋର ଲକ୍ଷ୍ୟ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଗାଁର ଆମ ପର୍ବପର୍ବାଣି ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ତ ବୁଧବାର ଅଛି, ଲାଷ୍ଟ ବୁଧେଇ ଓଷା। ଆମେ କ'ଣ ମୁଁ ଖାଉଛି, ଆମ ଘରକୁ କିଏ ଆଜି ଆସିଛନ୍ତି, ମୁଁ କ'ଣ ଖାଉଛି ଆଉ କେମିତି ଆମେ ବୁଧେଇ ଓଷା ପାଳୁଛୁ। ମୁଁ ମୋର ଆର ଚ୍ୟାନେଲରେ ବି ଫାଷ୍ଟ ବୁଧେଇ ଓଷା ପାଳିଟା ଦେଖେଇଥିଲି। ଜନ୍ମାଷ୍ଟମୀର ବି ଫାଷ୍ଟ ଭିଡ଼ିଓଟା ପାର୍ଟ 1 ଛାଡ଼ିଥିଲି। ତାପରଠୁ ମୋର ଖରାପ ହେଇଯାଇଥିଲା, ତେଣୁକରି ମୁଁ ଆପଣଙ୍କ ସାଙ୍ଗେ ଯୋଗାଯୋଗରେ ରହିପାରୁନଥିଲି। ଆଉ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ଆଉ ମୋ ପରିବାର ବିଷୟରେ ମୁଁ କିଛି କହିଦେଉଛି। ମୁଁ, ମୋ ସ୍ୱାମୀ, ମୋ ପୁଅ, ଝିଅ, ପୁଅ କ୍ରିଷ୍ଣା, ଝିଅ ଗୁଲୁ ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୋ ପରିବାର। ଦେଢ଼ଶୁର, ଯାଆ ସିଏ ବାହାରେ ରୁହନ୍ତି। ଚାଲନ୍ତୁ ଦେଖିବା ମୁଁ ଆଜି ଦିନଟା କେମିତି କାଟୁଛି। ଆମର ତ ନନ୍ଦ ଭାଇନାଙ୍କର ଓଷା, ଆମେ ଖାଉଛୁ ପିଠା ଆଉ ତରକାରୀ, ଛେନା, କଦଳୀ ଚକଟିକି। ଆଉ ଆମ ବିଲେଇ ସବୁ ଯାକ ଜଗିକି ବଇଛନ୍ତି ଏଠି। ଆଉ ସନ୍ଧ୍ୟାବେଳେ ଓଷା ପୂଜା ଠି ଦେଖାହେବ ପୁଣି। ସେଇଟା ସଭା ଉପର ଛାତଟା ଦେଖିଲେ, ଏଇଟା ହେଲା ଆମର ଇଏ ଛାତଟା। ଲୁଗାପଟା ଗୁଡ଼ାକ ପଡ଼ିଛି ତ, କି ତୋଳି ଦେଇନଥାନ୍ତ। ବର୍ଷା ଉଠେଇଲାଣି।
ସବୁଥିରେ ପିଠା ଦେଇଦେବି କି ପାଇଁ
ଆଗ ଦିଅ ମତେ।
ତିନିଟା ଭୋଗ ଗୋଟେ ବାହାରେ ବୋଧେ।
ଆରେ ଫାଳେ ଫାଳେ ଥୋ।
ଫାଳେ ଫାଳେ ନା।
ଆଉ ଏମିତି କଣ ଭୋଗ ଦିଆ
ଆରେ ଏମିତି କଣ କର?
ଦିଆ ହୁଏନି।
ନାଇଁ।
ଭୋଗ ବଣ୍ଟା ହେଲା ବେଳକୁ ଗୋଟେ ଗୋଟେ
ଆଉ
ସେମିତି ଭୋଗ ଦିଆ ହୁଏ?
ପାଣ୍ଡା ତାର ସବୁ କହିବ, ମୁଁ ଆଗ ଠାକୁରଙ୍କୁ ଦେଇଦେବି। ଓହୋ, ଏମିତି ଦାମିଟା ହେଲା।
ଠାକୁର ଆସିକି ହାତ ବଢେଇକି ସବୁ ଖାଇବେ ନା, କହିବେ ସ୍ୱପ୍ନ ଦେଇଛି।
ନ ଖାଇଲେ ବି ଆଉ ତମେ ସବୁ ଖାଇବ, ଠାକୁର ଖାଇବେନି, ଭଲ କଥା।
ହଉ ହଉ।
ହଁ, ଠାକୁର ହାତ ବଢେଇକି ଖାଇବେ।
ମା ରୋଷେଇ ଧୂପକାଠି ସବୁ ସଜାଡ଼େ।
ବର୍ଷକୁ ଖାଲି ପିଠା ନା ପୁଣି ଭୋଗ ଦେବି ସବୁ?
ହଁ, ଦଉନା, ପିଠା ଦିଅ, ଭୋଗ ଦିଅ, ସବୁ ଦେଇ ଚାରିଠେଇକି ଚାରିଟା।
କଦଳୀ ଚୋପା ତକ ଆଣି ଦିଅ।
ହଁ, ସେଇ ଧୂପକାଠି ଲଗେଇଦବ। ସିଏ ମା ଭୋଗ କରୁଛନ୍ତି। ରଶ୍ମି, ତୁ ବହି ପଡୁନ। ଆଗ ଦୀପ ଆଗ ଲଗେଇଦିଅ। ହଁ, ସବୁବେଳେ ତୁ କର, ସିଏ ଦୀପ ଦୀପ ରଶ୍ମି ଇଏ କର, ସବୁ ଇଏ କର, ଲାଇଟର ମା ଲଗା।
ଲାଇଟରଟା ଦେଇକି।
ମତେ କୋଉଠି ଦେଲୁ?
ନେଇକି ଆସିବ ଘରୁ କତା ନେଇ।
ହଁ, କତା ଆଣିଲୁ ମା, ଝୁଣା ଲଗେଇବା।
ପେଟି ଉପରେ ଥୋଇଛି।
ମୁଁ ଯାଉଛି ନେଇକି ଆସିବି।
କଦଳୀ ଚୋପା ଦିଅ।
ସେଥିରେ ତୁ କରିବାକୁ ଥିଲା।
ମାମି, କଦଳୀ ହେରିକା ବଢେଇ ବଢେଇ ଦଉନୁ।
ତମେ ଇଏ କରିଥିବ, ମୁଁ ଆସେ, କତା ନେଇକି ଆଉଛି।
ହଁ, କତା ଆଣି ଯା।
ଭଲ ଇଆଡ଼େ।
ଇଏ ଖାଲି ଆଇଲେ ଭିଡିଓ କରିବାକୁ।
କିଏ?
ଏଇ ଦିଟା ଟୋକି।
ସିଧା ଏମିତି ଚକାମେଳି ପକେଇକି ଆସିବ। ମୁଁ ମଠରୁ ଆସିଲା ପର୍ଯ୍ୟନ୍ତ ଉଠେଇବୁ ଯଦି ନେଇକି ସିଧା ଛାଡ଼ିବୁ।
ସେଇଆ।
ହଁ, ମୁଁ ଆଉଛି।
ସମସ୍ତେ ଚକାମୁଣ୍ଡି ପକେଇକି ବସ।
ଏଇ ବସ୍ ଚୁପଚାପ।
ଏ ନାନୀ, ନଡିଆଟା ରଖ, ଧଳାଟା ତ ଗୋଟେ ନବ। ଦିଏ ଉଠେଇଦେବ।
ହଁ।
ଏଇନା ସିଙ୍ଗାମା ଆସିବେ ଡାଇରେକ୍ଟ।
ମୁଁ ଖାଲି ଆସୁଛି, ରହିଥା, ମଠରେ ଟିକେ ଦୀପ ଲଗେଇ।
ବହି ପଢିବ?
ହଁ, ପଢୁନୁ।
ଦିଅ, ପଢିବା ଦିଅ।
ଦେ।
ଆଜି ଲାଷ୍ଟ ପାଳିଟା ପଢିବ।
ପଢୁଛି, ପଢୁଛି। ନେ ମା, ଇଏ କର, ଲାଇଟର ଲଗେଇକି ମତେ ଦେ।
ରୁହ, ଧୂପଟା ଲଗେଇଲେ ତାପରେ ବହି ପଢିବ।
ଜୟ ତୁ ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ।
ଯାଉଛି।
ମୁଇଁ ଅଲକିତ ଜନ ଆଶା କଲି ତତେ, ମୋର ମନ ବାଞ୍ଛା ମାଗୋ ତୁମେ ସିଦ୍ଧି କର।
ଦୀପ ଲଗଉନୁ।
ଏ ଘର ସଂସାର ମାଗୋ କରେ ଦେହ ତାର। ମୁଇଁ ପଚାରୁଛି ମାଗୋ, କହିଦେବ ମତେ, ତୋର ଆଗରେ ମୁଁ ଯେ କରିବି ବିକେତେ।
ଗୋଟେ ଦୀପ ଲଗେଇକି ଆଉ ସବୁ ଲଗେଇ।
ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ,
ମତେ ଟିକେ ଦିଅ, ମୁଁ ଧୂପକାଠିଟା ଲଗେଇବି।
ହଁ।
ଓଷାର ଯେତକ ବିଧି କୁହ ମହାମାଇ।
ଆରେ ଲାଇଟର ଦେଇଦେବେ।
ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନସେ ତାହା ଅବଶ୍ୟ ସେ ପାଇ।
ସବୁଥର ଭୋଗ କାଢ଼ ଦିଅଙ୍କୁ ବୁନ୍ଦି ଫୁନ୍ଦି କହି କହିବା ନାନୁ ବୋଉ ଆଇଲା ମନା କଣ ପାଇଁ?
ବିମଳା କହନ୍ତି ଯେ ବୁଧେଇକି ଚାହିଁ, ଏ ଓଷା କଲେ ଯେ ବହୁତ ଫଳ ସେ
ନାନୀ କଣ ଆସନ୍ତି ଆଗ, ଆଜି କଣ ପଛରେ?
ନାନୁ ବାବା ଏଇନା ସଜ ହଉଛନ୍ତି, ଯାଇନାହାନ୍ତି।
ପାଇ। ଏ ଓଷାର ଉପବାସ ଯେଉଁ ଯେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ପାଇବ। ଯେତେ ଯେବେ କୁଷ୍ଠ ବ୍ୟାଧି ବାଧି ଦୂରେ ହୋଇବ।
ନନୁ ଆସନ୍ତିନି ନା, ମୁଁ ରହିଥିଲି।
ଏ ଓଷା ଗୋଟିକ କଲେ ଯେ ଭଲ ସେ ହୋଇବ।
ମା, ଲାଇଟରଟା ଦେଲୁ, ଲଗଉଛୁ।
ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳା କହୁଛନ୍ତି ଯେ ବୁଧେଇ ଗଲା ମନେ।
ବୁଲି, ତୁ ଛିଡା ହେଇକି କଲୁ।
ବୁଧେଇ ଯେତକ କହିଣ ତୁମି ହେଲେ।
କି ଦୁଷ୍ଟ ହଉଛି ଏଠି?
ବିମଳା କହୁଛନ୍ତି ଶୁଣ ଗୋ ଭଲରେ, ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମେ
କେହି ଦୁଷ୍ଟ ହୁଅନି, ତାକୁ ଦିଆ ମଟନ ଦିଏ।
ଚୁପ୍ ହେଇକିନା ବସ।
ଆମ ଘର ଯେ କରିବ ଉପାସ। ଏକଥା ଶୁଣିଣ ଯେଉଁ।